ଆଜି ସାଙ୍ଗମାନେ, ଭିଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ଇଶ୍ରମ କାର୍ଡ଼ଟି କରିବାକୁ ଚାହୁଁଥିବେ, ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଇଜିରେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଇଶ୍ରମ କାର୍ଡ଼ କରିପାରିବେ। ଏଥିପାଇଁ କେବଳ ଆପଣଙ୍କର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଆକାଉଣ୍ଟ ଆବଶ୍ୟକତା ପଡ଼ିବ। ଦେଖନ୍ତୁ କିପରି ଆପଣମାନେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଇଶ୍ରମ କାର୍ଡ଼ଟିକୁ କରିପାରିବେ ଏବଂ ଅନଲାଇନରୁ ଡାଉନଲୋଡ୍ ମଧ୍ୟ କରିପାରିବେ। ଏହାର କମ୍ପ୍ଲିଟ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଠିକ୍ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଚାଲନ୍ତୁ ଦେଖିବେ ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି କିପରି ଇଶ୍ରମ କାର୍ଡ଼ଟି ଅନଲାଇନରେ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଇଶ୍ରମ ପୋର୍ଟାଲ ବା ଇଶ୍ରମ କାର୍ଡ଼ ଟାଇପ୍ କରି ସର୍ଚ୍ଚ କରିନେବେ। ଦେଖନ୍ତୁ, କିଛି ଏହିପରି ଆପଣଙ୍କୁ ଇଣ୍ଟରଫେସ୍ ଶୋ କରିଯିବ, ଇଶ୍ରମ ହୋମ୍ ସେଲ୍ଫ ରେଜିଷ୍ଟ୍ରେସନ୍। ଆପଣ ଏଇ ଯେଉଁ ଇଶ୍ରମ ହୋମ୍, ଆପଣ ପ୍ରଥମ ଲିଙ୍କ୍ ଅଛି, ଅଫିସିଆଲ ଲିଙ୍କ୍, ଆପଣ ଏଇ ପ୍ରଥମ ଲିଙ୍କ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଏ ଯେଉଁ ଫାଷ୍ଟ ଲିଙ୍କ୍ ଅଛି, ଆପଣ ଏହି ଲିଙ୍କ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଯାଇ ଡାଇରେକ୍ଟ ଏହି ହୋମ୍ ପେଜ୍କୁ ଆସିଯିବେ। ଠିକ୍ ଅଛି। କିଛି ଏହିପରି ଏହାର ହୋମ୍ ପେଜ୍ଟି ଆପଣଙ୍କୁ ଶୋ କରିଯିବ। ଏହାପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏକ ଅପସନ୍ ଶୋ କରିଯିବ, ଆପଣଙ୍କୁ ଦେଖିପାରିବେ, ରେଜିଷ୍ଟର ଅନ୍ ଇଶ୍ରମ। ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ କିଛି ଇଣ୍ଟରଫେସ୍ ଏହିପରି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ସେଲ୍ଫ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ଇଶ୍ରମ କାର୍ଡ଼ଟିକୁ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେଇ ମୋବାଇଲ ନମ୍ବରଟିକୁ ଏଠି ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଏଠି ଆପଣ ଟାଇପ୍ କରିନେବେ। ଏହାପରେ ତଳେ ଏକ କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ ଏ ଯେଉଁ ବକ୍ସ ଅଛି ଆପଣଙ୍କୁ, ଏଇ ବକ୍ସ ମଧ୍ୟରେ ସେମ୍ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଯଦି ଆପଣମାନେ EPFO କିମ୍ବା ESICର ମେମ୍ବର ହୋଇଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିପାରିବେ, ନହେଲେ ଏଠି ଆପଣ ନୋ ରହିବାକୁ ଦେବେ ସିମ୍ପଲ୍। ତାପରେ ସେଣ୍ଡ OTP option ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ମୋବାଇଲକୁ ଏକ OTP ଯିବ। ସେ OTPଟିକୁ ଏଣ୍ଟର OTP ଜାଗାରେ ଆପଣଙ୍କ ଯେଉଁ ବକ୍ସ ଅଛି, ଏହି ବକ୍ସରେ ଆପଣ OTPଟି ଟାଇପ୍ କରିନିଅନ୍ତୁ। ଏହାପରେ ତଳେ ଏକ କାପ୍ଚା ଶୋ କରିବ। ସେଇ କାପ୍ଚାଟିକୁ କାପ୍ଚା ବକ୍ସରେ ଟାଇପ୍ କରିନେବେ ଏବଂ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ଏସବୁ ଡିଟେଲ୍ସ ଦେଇ ମୁଁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ କିଛି ଆଧାର KYCର ଏହିପରି କିଛି ପେଜ୍ ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଯାହାର ବି ଆପଣ ଇଶ୍ରମ କାର୍ଡ଼ କରିବାକୁ ଚାହୁଁଥିବେ, ତାଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଏହି ବକ୍ସରେ ତାଙ୍କର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟିକୁ ଟାଇପ୍ କରିନେବେ। ଏହାପରେ OTP ଅପସନ୍ର ସିଲେକ୍ଟ ହୋଇଥିବ। ଠିକ୍ ଅଛି। ଏଠି ଆପଣଙ୍କୁ ତଳେ ଏକ କାପ୍ଚା ଶୋ କରିବ। ଏହି କାପ୍ଚାଟିକୁ ଏହି ବକ୍ସରେ ଟାଇପ୍ କରିନିଅନ୍ତୁ। ମୁଁ କାପ୍ଚାଟି ଟାଇପ୍ କରିନେଉଛି। କାପ୍ଚାଟି ଟାଇପ୍ କରିସାରିଲା ପରେ ତଳେ ଏକ ଅପସନ୍ ଶୋ କରିଯିବ, "I agree to the term and condition." ଆପଣଙ୍କୁ ଟର୍ମ ଅଫ୍ କଣ୍ଡିସନ୍ଟିକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତଳେ ଏକ ବକ୍ସ ଦେଇଥିବ, ସେଇ ବକ୍ସରେ ଆପଣ ଟିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଟିକ୍ କରିନେଉଛି। ସିମ୍ପଲି ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଏକ OTP ଯିବ। ସେ OTPଟିକୁ ଏଠି ପକାଇ ନିଅନ୍ତୁ। ଏହାପରେ ତଳେ ଆଉ ଏକ କାପ୍ଚା ଶୋ କରିବ। ସେଇ କାପ୍ଚାଟିକୁ ଏ ବକ୍ସରେ ଟାଇପ୍ କରିନିଅନ୍ତୁ ଏବଂ ଭାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି କାପ୍ଚାଟି ଏଣ୍ଟ୍ରି କରିନେଉଛି ଏବଂ ଭାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ତଳେ ମଧ୍ୟ ଭାଲିଡେଟ୍ ଅପସନ୍ ଶୋ କରିଯିବ କ୍ୟାପଚାଟି ପକାଇ ସାରିଲା ପରେ। ଠିକ୍ ଅଛି। ଏଠି ମୁଁ କ୍ୟାପଚାଟି ପକାଇ ନେଉଛି ଏବଂ ଭାଲିଡେଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ରେଜିଷ୍ଟ୍ରେସନ୍ ପେଜ୍ ବା ରେଜିଷ୍ଟ୍ରେସନ୍ ଫର୍ମ ଓପନ୍ ହେଇଯିବ। ଏଠି ଆପଣ ଦେଖିପାରିବେ। ଠିକ୍ ଅଛି। ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍ ଦେବାକୁ ପଡ଼ିବ। ସର୍ବପ୍ରଥମେ ଦେଖନ୍ତୁ, କେତୋଟି ଷ୍ଟେପ୍ରେ କମ୍ପ୍ଲିଟ୍ କରିପାରିବେ। Personal information, address, education qualification, occupation details ଏବଂ ବ୍ୟାଙ୍କ ଡିଟେଲ୍ସ ଦେଇସାରିଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଫର୍ମଟି କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ଚାଲନ୍ତୁ କରିବା। ସେଥିପାଇଁ ସର୍ବପ୍ରଥମେ ଏଠି ଆପଣଙ୍କୁ ଅପସନ୍ ଶୋ କରିଯିବ, "Continue to enter other details." ଆପଣ ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସର୍ବପ୍ରଥମେ ଏଠି ଆପଣଙ୍କର ମୋବାଇଲ ନମ୍ବରଟି ଶୋ କରିଯିବ। ଠିକ୍ ଅଛି। ଏହାପରେ ଆଉ ଏକ ମୋବାଇଲ ନମ୍ବର ମାଗିବ, ଏମର୍ଜେନ୍ସି ମୋବାଇଲ ନମ୍ବର। ଏଠି ଆପଣ ଆଉ ଏକ ମୋବାଇଲ ନମ୍ବର ରିଲେଟିଭଙ୍କର ହେଉ କିମ୍ବା ଆପଣଙ୍କର ଏମର୍ଜେନ୍ସି ମୋବାଇଲ ନମ୍ବରଟିକୁ ଟାଇପ୍ କରିପାରିବେ, ନହେଲେ ଆକୁ ଖାଲି ମଧ୍ୟ ଛାଡ଼ିପାରିବେ। ଏଇଟା ମାଣ୍ଡାଟୋରି ନୁହେଁ। ଠିକ୍ ଅଛି। ଏହାପରେ ତଳେ ଏକ ଇମେଲ୍ ID ଦେବାକୁ ମାଗିବ। ଯଦି ଆପଣମାନେ ଇମେଲ୍ ID ଦେବାକୁ ଚାହୁଁଥିବେ, ଦେଇଦେବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଠିକ୍ ଅଛି। ନହେଲେ ଏହାକୁ ବ୍ଲାଙ୍କ ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ମ୍ୟାରିଟାଲ ଷ୍ଟାଟସ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ମ୍ୟାରିଡ୍ କିମ୍ବା ଅନମ୍ୟାରିଡ୍ କିମ୍ବା ଡିଭୋର୍ସ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ମଦର୍ସ ନେମ୍ଟି ଏଠି ଅପସନାଲ୍ ଅଛି। ଠିକ୍ ଅଛି। ଏଇଟା ମାଣ୍ଡାଟୋରି ନାହିଁ। ଯେଉଁଠି ଷ୍ଟାର ମାର୍କ ଅଛି, ସେଇଟା ଦେବା ପାଇଁ ନିହାତି ବାଧ୍ୟତାମୂଳକ। ଠିକ୍ ଅଛି। ଫାଦର୍ସ ନେମ୍, ହଜବ୍ୟାଣ୍ଡ ନେମ୍ ଜାଗାରେ ଏଠି ପକାଇ ନିଅନ୍ତୁ। ଯଦି ହଜବ୍ୟାଣ୍ଡ ନେମ୍ ଦେବେ, ତେବେ ହଜବ୍ୟାଣ୍ଡ ନେମ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ହଜବ୍ୟାଣ୍ଡ ନେମ୍ଟିକୁ ମଧ୍ୟ ପକାଇ ନିଅନ୍ତୁ। ମୁଁ ଏଠି ହଜବ୍ୟାଣ୍ଡ ନେମ୍ଟି ସିଲେକ୍ଟ କରିନେଉଛି ଏବଂ ହଜବ୍ୟାଣ୍ଡ ନେମ୍ଟି ପକାଇ ନେଉଛି ତାଙ୍କର। ଏହାପରେ ଏଠି ଆପଣଙ୍କୁ ସୋସିଆଲ କାଟାଗୋରୀଟିକୁ ସିଲେକ୍ଟ କରିବାକୁ ପଡ଼ିବ।
ସୋସିଆଲ କାଟାଗୋରୀ ଜାଗାରେ SC, ST, OBC, general ଯାହା ବି ହୋଇଥିବେ, ତାଙ୍କର କାଷ୍ଟ ହେଇଥିବ, ଏଠୁ ଆପଣ ବକ୍ସ ମଧ୍ୟରୁ ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ଜେନେରାଲ ସିଲେକ୍ଟ କରିନେଉଛି। ଆପଣଙ୍କ ହିସାବରେ ଆପଣ ସିଲେକ୍ଟ କରିନେବେ। ବ୍ଲଡ଼ ଗ୍ରୁପ୍ ଯଦି ଆପ୍ଲିକାଣ୍ଟଙ୍କର ଥିବ ବା ଜାଣିଥିବେ, ଆପଣ ଏଠି ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଡିଫରେଣ୍ଟ ଏବଲ୍ ଜାଗା ଯଦି ଆପ୍ଲିକାଣ୍ଟ ଜଣଙ୍କ ଡିସାବିଲିଟି ପର୍ସନ୍ ହୋଇଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ତାଙ୍କର ଡିସାବିଲିଟିର ଡିଟେଲ୍ସ ଦେଇପାରିବେ, ନହେଲେ ଏଠି ନୋ ରହିବାକୁ ଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରି ନୋମିନି ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ସର୍ବପ୍ରଥମେ ନୋମିନିଙ୍କର ନେମ୍ଟି ଟାଇପ୍ କରିବାକୁ ପଡ଼ିବ ନୋମିନି ଡିଟେଲ୍ସ ଜାଗାରେ। ଠିକ୍ ଅଛି। ଯାହା ବି ଆପଣ ଯାହାକୁ ବି ନୋମିନି ଦେବାକୁ ଚାହୁଁଥିବେ, ତାଙ୍କର ଫୁଲ୍ ନେମ୍ଟିକୁ ଏଠି ଟାଇପ୍ କରିନିଅନ୍ତୁ। ନୋମିନି ଡେଟ୍ ଅଫ୍ ବାର୍ଥ ଜାଗାରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଯଦି ଜାଣିଥିବେ ନୋମିନିଙ୍କର, ଏଠି ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ। ଏଠି କ୍ୟାଲେଣ୍ଡର ମଧ୍ୟ ସିଲେକ୍ଟ କରି ତାଙ୍କର ସର୍ବପ୍ରଥମେ ଜନ୍ମ ମସିହାଟାକୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏ କ୍ୟାଲେଣ୍ଡର ମଧ୍ୟ ଜନ୍ମ ମସିହା ସିଲେକ୍ଟ କରିନେବେ। ତାପରେ ଜନ୍ମ ମାସ ଯାହା ହେଇଥିବ ସିଲେକ୍ଟ କରିନେବେ। ଠିକ୍ ଅଛି। ଜନ୍ମ ମାସଟି ସିଲେକ୍ଟ କରିସାରିଲା ପରେ ଅଟୋମେଟିକାଲି ତାରିଖ ଶୋ କରିବ, ତାରିଖଟି ମଧ୍ୟ ସିଲେକ୍ଟ କରିପାରିବେ। ଏହିପରି ଭାବରେ ଆପଣ ଡେଟ୍ ଅଫ୍ ବାର୍ଥଟିକୁ ସିଲେକ୍ଟ କରିପାରିବେ। ଜେଣ୍ଡର ମଧ୍ୟ ଏଠି ସିଲେକ୍ଟ କରିନେବେ ନୋମିନିଙ୍କର। ଏବଂ ଆପ୍ଲିକାଣ୍ଟଙ୍କ ସହିତ ନୋମିନିଙ୍କର ରିଲେସନ୍ କ'ଣ, ହଜବ୍ୟାଣ୍ଡ, ସନ୍, ଫାଦର ଯାହା ବି ହେଇଥିବ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ହଜବ୍ୟାଣ୍ଡ ସିଲେକ୍ଟ କରିନେଉଛି। ନୋମିନି ଆଡ୍ରେସ୍ ଜାଗାରେ ନୋମିନିଙ୍କର ଆଡ୍ରେସଟି ଦେବାକୁ ପଡ଼ିବ। ତାଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସଟି ଥିବ, ସେ ଆଡ୍ରେସଟିକୁ ଆପଣ ଟାଇପ୍ କରିନିଅନ୍ତୁ। ଭିଲେଜ୍ ନେମ୍ଟି ଟାଇପ୍ କରିନେବେ, post office, district, state, pincode ସବୁକିଛି ଏଇ ବକ୍ସରେ ଆପଣ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି। ଏଇ ଫର୍ମାଟ୍ରେ ଆପଣ ଟାଇପ୍ କରିନେବେ। ସମସ୍ତେ ଭିଲେଜ୍, ପୋଷ୍ଟ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍ ଏବଂ ପିନ୍କୋଡ଼୍, ଏହିପରି ଭାବରେ ଆପଣମାନେ ଫୁଲ୍ ଆଡ୍ରେସଟିକୁ ଏଠି ନୋମିନିଙ୍କର ଡିଟେଲ୍ସ ଦେଇଦିଅନ୍ତୁ। ଠିକ୍ ଅଛି। ଏହାପରେ ନୋମିନି ମୋବାଇଲ ନମ୍ବର ଜାଗାରେ ଯଦି ମୋବାଇଲ ନମ୍ବରଟି ଦେବାକୁ ଚାହୁଁଥିବେ, ଏଠି ଦେଇଦେବେ, ନହେଲେ ଖାଲି ଛାଡ଼ିଦେବେ। ଏହାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେସିଡେଣ୍ଟାଲ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ସର୍ବପ୍ରଥମେ ଏଠି ଆପଣଙ୍କୁ ହୋମ୍ ଷ୍ଟେଟ୍କୁ ସିଲେକ୍ଟ କରିବାକୁ ପଡ଼ିବ। ହୋମ୍ ନେଟିଭ୍ ଷ୍ଟେଟ୍ ଜାଗାରେ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଠିକ୍ ଅଛି। ମୁଁ ଷ୍ଟେଟ୍ ସିଲେକ୍ଟ କରିନେଲି। ଏହାପରେ ଡିଷ୍ଟ୍ରିକ୍ଟ ମଧ୍ୟ ଏଠି ସିଲେକ୍ଟ କରିନେଉଛି। ଏହାପରେ ଷ୍ଟେଟ୍ ସ୍ପେସିଫିକ୍ ଆଇଡି ଯଦି କିଛି ଥିବ, ଏଠି ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେଇ କିଛି ଆବଶ୍ୟକତା ନାହିଁ, ଏଇଟା ମାଣ୍ଡାଟୋରି ନୁହେଁ। ଠିକ୍ ଅଛି। ଏଇଟାକୁ ଖାଲି ଛାଡ଼ି ଦିଅନ୍ତୁ। ମୁଁ ଖାଲି ଛାଡ଼ି ଦେଉଛି। ଏହାପରେ ଏଠି ଆପଣଙ୍କୁ କରେଣ୍ଟ ଆଡ୍ରେସ୍ର ଡିଟେଲ୍ସ ମାଗିବ। ଆପଣ ରୁରାଲ୍ କିମ୍ବା ଅର୍ବାନ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଯଦି ସହରାଞ୍ଚଳରୁ ବିଲଙ୍ଗ କରୁଥିବେ, ଏଠି ଆପଣ ଅର୍ବାନ୍ ସିଲେକ୍ଟ କରିବେ, କିମ୍ବା ଯଦି ଗ୍ରାମାଞ୍ଚଳରୁ ବିଲଙ୍ଗ କରୁଥିବେ, ଏଠି ଆପଣ ରୁରାଲ୍ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଏଠି ଆଡ୍ରେସ୍ ଲାଇନ୍ 1, ଆଡ୍ରେସ୍ ଲାଇନ୍ 2। ଏଠି ଆଡ୍ରେସ୍ ଲାଇନ୍ 1 ଜାଗାରେ ଏଠି ଆପଣ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଆଡ୍ରେସ୍ ଲାଇନ୍ 2ରେ ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ state, district, sub district, pincode ଦେଇଦେବେ। ଏହାପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏଠି ଆପଣଙ୍କୁ ଷ୍ଟେଇଂ ଆଟ୍ କରେଣ୍ଟ ଆଡ୍ରେସ୍ରେ ଆପଣ କେତେ ଦିନ ଧରି ରହି ଆସୁଛନ୍ତି, ଏଠି ସିଲେକ୍ଟ କରିବାକୁ ପଡ଼ିବ। ବର୍ଷେ, 2 ବର୍ଷ, 3 ବର୍ଷ, ଆପଣ ଏଠି ଆପଣଙ୍କ ହିସାବରେ ସିଲେକ୍ଟ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ପରମାନେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍ରେ ଏଠି ଆପଣ ରୁରାଲ୍ କିମ୍ବା ଅର୍ବାନ୍ଟିକୁ ପ୍ରଥମେ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ମୁଁ ରୁରାଲ୍ ସିଲେକ୍ଟ କରିନେଉଛି। ଏହାପରେ address line 1, address line 2, state, district, sub district, pincode ଏସବୁ ଡିଟେଲ୍ସ ଦେଇଦେଉଛି। ଠିକ୍ ଅଛି। ଆପଣଙ୍କର ଯେଉଁ ପରମାନେଣ୍ଟ ଆଡ୍ରେସ୍ ଥିବ, ଡିଟେଲ୍ସ ଦେଇଦେବେ। ଏହାପରେ ତଳେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ମୁଁ ଏସବୁ ଡିଟେଲ୍ସ ଦେଇ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ। ଆପଣଙ୍କର ଯାହା ବି ହାଏଷ୍ଟ କ୍ୱାଲିଫିକେସନ୍ ହେଇଥିବ, ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ତାପରେ ଏଜୁକେସନ୍ ସାର୍ଟିଫିକେଟ୍ ବା କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଥିବ, ଆପଣ ଦେଇପାରିବେ, ନହେଲେ ଆକୁ ଖାଲି ଛାଡ଼ିଦେବେ, କିଛି ଦେବା ଆବଶ୍ୟକତା ନାହିଁ। ଠିକ୍ ଅଛି। ଏଇଟା ମାଣ୍ଡାଟୋରି ନୁହେଁ। ଏପରେ ମନ୍ଥଲି ଇନକମ୍ ସ୍ଲାବ୍ ଜାଗାରେ ଆପଣଙ୍କର ମନ୍ଥଲି କେତେ ଟଙ୍କା ଇନକମ୍ କରୁଛନ୍ତି, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି 10,000 ଟଙ୍କାରୁ କମ୍ ବା ବିଲୋ 10,000 ଟଙ୍କା ସିଲେକ୍ଟ କରିନେଉଛି। ଆପଣଙ୍କ ହିସାବରେ ଆପଣଙ୍କ ଯେତେ ଟଙ୍କା ଇନକମ୍ ଥିବ, ଏଠି ଦେଇପାରିବେ। ଏପରେ ଇନକମ୍ ସାର୍ଟିଫିକେଟ୍ ଜାଗାରେ ଏଇଟା ମଧ୍ୟ ମାଣ୍ଡାଟୋରି ନୁହେଁ, ଏଇଟା ଅପସନାଲ୍ ଅଛି, ଆପଣ ଦେଇପାରିବେ, ନହେଲେ ଆକୁ ଖାଲି ଛାଡ଼ିଦେବେ। ଠିକ୍ ଅଛି। ଏପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅକୁପେସନ୍ ଆଣ୍ଡ ସ୍କିଲ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଆପଣ ଯେଉଁ କାମ କରୁଛନ୍ତି, NCA କୋଡ଼୍ଟିକୁ ଏଠି ସିଲେକ୍ଟ କରିବାକୁ ପଡ଼ିବ। ଯଦି ଆପଣମାନେ ଓଲା, ଉବର, ଜୋମାଟୋ ଇତ୍ୟାଦିରେ କାମ କରୁଥିବେ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରି ତା ଡିଟେଲ୍ସ ଦେଇପାରିବେ, ନହେଲେ ଏଠି ନୋ ରହିବାକୁ ଦେବେ। ଏହାପରେ ପ୍ରାଇମେରୀ ଅକୁପେସନ୍ ଜାଗାରେ ଆପଣ ଯେଉଁ କାମ କରୁଛନ୍ତି, ସେ ରିଲେଟେଡ଼୍ ୱାର୍ଡ଼ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆପଣଙ୍କର କାମଟି ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୁଁ ଏଠି ଯେଉଁ କାମ କରୁଛି, ତାର ରିଲେଟେଡ଼୍ ୱାର୍ଡ଼ କୁକିଂ ଟାଇପ୍ କରିନେଉଛି। ଏହାପରେ କୁକ୍ ଆଣ୍ଡ ଅଦର ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣଙ୍କର ଯେଉଁ କାମ କରିଥିବେ, ସେ କାମ ରିଲେଟେଡ଼୍ ୱାର୍ଡ଼ ସର୍ଚ୍ଚ କରିନିଅନ୍ତୁ। ଏଠି ଆପଣଙ୍କୁ ଶୋ କରିଯିବ। ଆପଣଙ୍କ ହିସାବରେ ସେ ଅପସନ୍ଟିକୁ ଆପଣ ସିଲେକ୍ଟ କରିନେବେ। ଠିକ୍ ଅଛି। ଏହାପରେ ଦେଖନ୍ତୁ, ତଳେ ଏଠି ଶୋ କରିଗଲା ଅକୁପେସନ୍ ସେକ୍ଟର ନେମ୍ ଏବଂ ଫ୍ୟାମିଲି ନେମ୍ ମଧ୍ୟ ଏଠି ଶୋ କରିଯାଉଛି। ଏହାପରେ କେତେ ବର୍ଷ ଧରି ଏକ୍ସପିରିଏନ୍ସ ଅଛି ଏ କାମରେ, ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି। ଏହାପରେ ସେକେଣ୍ଡାରୀ ଅକୁପେସନ୍ ଜାଗାରେ ଏଇ କାମ ସହିତ ଯଦି ଆପଣ ଅନ୍ୟ କୌଣସି କାମ କରୁଥିବେ, ଠିକ୍ ଅଛି, ଏଠି ଆପଣ ସେକେଣ୍ଡାରୀ ଅକୁପେସନ୍ ଜାଗାରେ ମଧ୍ୟ ପକାଇ ପାରିବେ। ଯଦି ସେମ୍ କେବଳ ସେଇ କାମ କରୁଥିବେ, ଆପଣ ଏଠି କିଛି ଦେବାକୁ ପଡ଼ିବ ନାହିଁ, ଏଟାକୁ ଖାଲି ଛାଡ଼ିଦେବେ। ଠିକ୍ ଅଛି। ଏଟାକୁ ମୁଁ ଖାଲି ଛାଡ଼ି ଦେଉଛି। ଏହାର ଅକୁପେସନ୍ ସାର୍ଟିଫିକେଟ୍ ଯଦି ଆପଣଙ୍କୁ କିଛି ମିଳିଥିବ ବା କାମର କୌଣସି ପ୍ରମାଣପତ୍ର ମିଳିଥିବ, ଏଠି ଆପଣ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଦେଇପାରିବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ଏହାପରେ ଯଦି ଆପଣ କୌଣସି ପ୍ରକାର ସ୍କିଲ୍ ପାଇଛନ୍ତି କାମ କରିବା ପାଇଁ ବା ଶିଖିକି କୌଣସି ଜାଗାରୁ ଏ କାମଟି କରୁଛନ୍ତି, ଆପଣ ଏଠି ଦେଇପାରିବେ। ଯଦି କୌଣସି ଜାଗାରୁ ଏ କାମଟି ଶିଖିନାହାନ୍ତି ଆପଣ, ନିଜେ ନିଜେ ଶିଖିଛନ୍ତି, ତେବେ ଏଠି ଆପଣ did not receive any vocational training ଠିକ୍ ଅଛି। ଏଟାକୁ ଆପଣ ସେକେଣ୍ଡ ଅପସନ୍ଟିକୁ ସିଲେକ୍ଟ କରିନେବେ, ନହେଲେ ଏହାକୁ ଖାଲି ଛାଡ଼ିଦେବେ, କିଛି ଆବଶ୍ୟକତା ନାହିଁ। ସେହିପରି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆପଣଙ୍କ ସ୍କିଲ୍ଟିକୁ ଅପଗ୍ରେଡ଼ କରିବା ପାଇଁକା, ଏଠି ଆପଣ ସିଲେକ୍ଟ କରିପାରିବେ to receive formal vocational training, to receive formal technical training, ଏଠି ସିଲେକ୍ଟ କରିପାରିବେ, ନହେଲେ ଖାଲି ଛାଡ଼ିଦେବେ। And save and continue option ଉପରେ କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ସବା ଲାଷ୍ଟରେ ଏଠି ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ସ ମାଗିବ। Account number, IFSC code, account holder name ଏସବୁ ଦେଇଦେବେ। ଠିକ୍ ଅଛି। ଏହାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ମୁଁ ଏସବୁ ଡିଟେଲ୍ସ ଦେଇ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କ ସାମ୍ନାରେ କିଛି ପ୍ରିଭ୍ୟୁ ଅପସନ୍ ଶୋ କରିଯିବ। ଆପଣ ଯାହା ବି ଡିଟେଲ୍ସ ଦେଲେ, ଆପଣଙ୍କ personal details, address, nominee details, ଠିକ୍ ଅଛି, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏସବୁକୁ ଚେକ୍ କରିନିଅନ୍ତୁ। ଯଦି ସବୁ କିଛି ଠିକ୍ ଅଛି, ଆପଣ ଏଠି ଟିକ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ଅଣ୍ଡରଟେକିଂ ଉପରେ କ୍ଲିକ୍ କରିନେବେ। ଯଦି କିଛି ଭୁଲ ଅଛି, ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ। ଏଠି ଏଡ଼ିଟ୍ ଅପସନ୍ ମଧ୍ୟ ଆପଣଙ୍କୁ ଏଠି ଶୋ କରିଯିବ। ଠିକ୍ ଅଛି। ତାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ସବୁ କିଛି ଠିକ୍ ଅଛି, ତେଣୁକରି ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ଆପଣଙ୍କ ସାମ୍ନାରେ UAN number ବା ଯେଉଁ ଇ ଶ୍ରମର କାର୍ଡ଼ଟି ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି। ସବା ଉପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଶୋ କରିଯିବ, ଡାଉନଲୋଡ଼ UAN card. ଏଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି। ଏହିପରି ଭାବରେ ଆପଣମାନେ ଇଶ୍ରମ କାର୍ଡ଼ଟି କରିପାରିବେ।